ପୁରୀ ଜିଲ୍ଲା ବଳଙ୍ଗାର ସାହାପଡ଼ାରେ ପିମ୍ପୁଡ଼ି ଆତଙ୍କ ଦେଖିବାକୁ ମିଳିଛି। ଗାଁ ଲୋକଙ୍କର ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ପିମ୍ପୁଡ଼ି। ଘରଦ୍ୱାର, ବିଲବାଡ଼ି, ଗଛପତ୍ର ସବୁଠି ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି କାମୁଡ଼ିବାରୁ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଲୋକେ। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କେହି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ସମସ୍ୟା ସମ୍ପର୍କରେ ନିମାପଡ଼ା ତହସିଲଦାରଙ୍କୁ ଜଣାଇବା ପରେ କୃଷି ବିଭାଗ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
5-6 ବର୍ଷ ହେଲାଣି ଏମିତିଆ ପିମ୍ପୁଡ଼ି ହେଲାଣି, କିନ୍ତୁ ଆର ବର୍ଷ ଆସିଥିଲେ ପିମ୍ପୁଡ଼ି, ସେମାନେ କିଛି ପଦକ୍ଷେପ ନେଲେ ନାହିଁ, କିନ୍ତୁ ସେମିତି ପିମ୍ପୁଡ଼ି ରହିପାରିଲା। ଆସିଲେ ଦେଖିକିରି ଗଲେ।
କିଏ ଆସିଥିଲା?
କିଏ ଆସିଥିଲେ, କୋଉଠୁ ଆସିଥିଲେ ମୁଁ କହିପାରିବିନି ସେ କଥା, କିନ୍ତୁ ଏମିତି ଆସିଥିଲେ, ଫଟୋ ଏମିତି ଆସିକି ଦେଖିକିରି ଗଲେ, ଫଟୋ ଉଠେଇକିରି ନେଇଗଲେ।
ଏଇ ଓଟିଭି କନକ ନ୍ୟୁଜ ସବୁ ଆସିଥିଲେ।
ହଁ, କହିଲେ ଆମେ ପଦକ୍ଷେପ ନେବୁ ଆଉ ପିମ୍ପୁଡ଼ି ହବ ନାହିଁ ବୋଲି।
ପ୍ରଶାସନ କିଛି ତ ପଦକ୍ଷେପ ନେଲେନି ଆଉ।
ସେଥିପାଇଁ ସେ କିଛି ବି ନେଲେ ନାହିଁ କି ଆମକୁ ବି କିଛି ଦେଲେ ନାହିଁ। ଏଇଟା ପକେଇଲେ ଘରଦ୍ୱାର ପିମ୍ପୁଡ଼ି ହବ ନାହିଁ ବୋଲି ବି ଆମକୁ କିଛି ବି ଦେଲେ ବି ନାହିଁ।
ଭାର୍ଗବୀ ନଦୀ କୂଳରେ ବଳଙ୍ଗା ଆମ ସର୍କଲରେ ତ ଏସବୁ ପିମ୍ପୁଡ଼ି ଦ୍ୱାରା ଆପଣଙ୍କର ଜନଜୀବନ କିଛିଟା ମାତ୍ରାରେ ପ୍ରଭାବିତ ହେଇଛି। ଆଉ ସେଥିପାଇଁ ମୁଁ ଅବଗତ ହେଲା ପରେ ମୋର ଯିଏ ଏଗ୍ରିକଲଚର କାଉଣ୍ଟର ପାର୍ଟ ଅଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି ଏବଂ କିଛି ଇନସେକ୍ଟିସାଇଡ୍ସ କିମ୍ବା ପେଷ୍ଟିସାଇଡ୍ସ ମାଧ୍ୟମରେ ଆମେ କେମିତି ଏଇ ଅସୁବିଧାକୁ ଆମେ ଦୂର କରିବା ଆଉ ଜନସାଧାରଣଙ୍କର କେମିତି ଏହାଦ୍ୱାରା କିଛି ଇମ୍ପାକ୍ଟ ନ ପଡ଼ିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏବଂ ମିଳିତ ଭାବରେ ଆମେ କିଛି ପଦକ୍ଷେପ ନେଇ ନିଶ୍ଚିତ ଭାବରେ ଏଟାକୁ ଆମେ ଦୂର କରିବୁ।
ସଞ୍ଜୟ, ଯଦିଓ ତହସିଲଦାର କହୁଛନ୍ତି ପଦକ୍ଷେପ ନିଆଯିବ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ପଦକ୍ଷେପ କଣ?
ଭୌଗୋଳିକ ଦୃଷ୍ଟିକୋଣରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ସାହାଡ଼ାପଡା ଗାଁ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଯିଏକି ଭାର୍ଗବୀ ନଦୀ ଅବବାହିକାରେ ଅବସ୍ଥିତ ଏହି ଗାଁ। ତେଣୁ ଆମେ ଯାହା ଆପଣ ମାନେ ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ, ପ୍ରାୟତଃ 3-4 ବର୍ଷ ହେଲା ଏଭଳି ଭାବେ ପିମ୍ପୁଡ଼ି ମାନଙ୍କ ଦ୍ୱାରା ଗ୍ରାମବାସୀ କଲବଲ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ କୃଷି କ୍ଷେତ୍ରରେ କୁହନ୍ତୁ ବା ଯୋଉମାନେ ଜୀବିକା, ଯୋଉମାନେ ବୁଣାକାର ଅଛନ୍ତି ସେମାନେ ନିଜ ତନ୍ତ ଚଲେଇବା ଜାଗାରେ କୁହନ୍ତୁ, ସବୁଠି ଯୁଆଡ଼େ ଯିବେ ପିମ୍ପୁଡ଼ି। ଏପରିକି ଖାଦ୍ୟ ମଧ୍ୟ ଘରେ ଭିତରେ ସୁରକ୍ଷିତ ରହିପାରୁନି। ଆପଣମାନେ ଭିଜୁଆଲ ବି ଦେଖାଉଥିବେ ଯେ କିଭଳି ଭାବେ ଖାଦ୍ୟକୁ ସୁରକ୍ଷା ରକ୍ଷା କରିବା ପାଇଁ ଲକ୍ଷ୍ମଣ ରେଖା ଚାରିପଟ ଦେଇକିରି ଖାଦ୍ୟକୁ ସୁରକ୍ଷିତ ରଖାଯାଉଛି ଏବଂ ତା ସହିତ ଯୋଉଠି ଯିଏ ଜୀବନ ଜୀବିକା ନିର୍ବାହ କରୁଛନ୍ତି ବା ଯିଏ ଯୋଉଠି ତନ୍ତ୍ର ବୁଣିଲା ବେଳେ ସେମାନେ ମଧ୍ୟ ନିଜ ଚତୁଃପାର୍ଶ୍ୱରେ ଲକ୍ଷ୍ମଣ ରେଖା ମାରି ବସିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏ ସଂକ୍ରାନ୍ତରେ ପ୍ରାୟତଃ 3 ବର୍ଷ 4 ବର୍ଷ ହେଲା ଏଭଳି ସମସ୍ୟା ଗ୍ରାମବାସୀ ଭୋଗୁଛନ୍ତି ଏବଂ ପୂର୍ବରୁ ଗତ ବର୍ଷ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା, ଆମ ଓଟିଭିର ଏକ୍ସକ୍ଲୁସିଭ ଖବର ମଧ୍ୟ ପ୍ରସାରିତ ହୋଇଥିଲା ଏବଂ ତାପରେ ପ୍ରଶାସନିକ ଅଧିକାରୀ ମାନେ ଆସିଥିଲେ, ହେଲେ କୌଣସି ପଦକ୍ଷେପ ନେଇନାହାନ୍ତି, ଏପର୍ଯ୍ୟନ୍ତ କୌଣସି ନିଆଯାଇ ନାହିଁ। କାରଣ ପିମ୍ପୁଡ଼ି ଯେହେତୁ ଗୋଟିଏ ଗାଁରେ ଅଛନ୍ତି, ଏମିତି ବି ଆଶଙ୍କା ଅଛି।
ଇଏ ପିମ୍ପୁଡ଼ି ଯଦିଓ ପ୍ରତିବର୍ଷ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ, ପ୍ରଶାସନିକ ସ୍ତରରେ କଣ ୟାର ସମାଧାନ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ ପତି, ଆମର କୋଣାର୍କ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Sri Sri University. Admission open.